ରାବଣ ଯାଇଛି ବାଳିକୁ ଯୁଦ୍ଧ ଭିକ୍ଷା କରିବା ପାଇଁ, କାରଣ ନନ୍ଦୀ ଅଭିଶାପ ଦେଇଛନ୍ତି ବାନରମାନଙ୍କ ଦ୍ୱାରା ତାର ସର୍ବନାଶ ହେବ। ଏଣୁ ରାବଣ ମନରେ ଚିନ୍ତା କରିଛି ବାନର କୂଳକୁ ସମୂଳେ ଧ୍ୱଂସ କରିବି। କିଷ୍କିନ୍ଧାର ରାଜା ବାଳିଙ୍କୁ ଯୁଦ୍ଧ ଭିକ୍ଷା କରିବା ପାଇଁ ଯାଇଛି। ଦେଖିଲା ସମୁଦ୍ର କୂଳରେ ବାଳି ତର୍ପଣ କରୁଛି। ତର୍ପଣ ସମୟରେ ଯୁଦ୍ଧ ଭିକ୍ଷା କରିବା କ୍ଷତ୍ରିୟର ଧର୍ମ ବିରୁଦ୍ଧ ଆଚରଣ କାର୍ଯ୍ୟ। ସେଇଥିପାଇଁ ରାବଣ ପ୍ରଥମେ ତାର ତର୍ପଣକୁ ଭାଙ୍ଗିବାକୁ ଉଦ୍ୟମ କରିଛି ବିଭିନ୍ନ ଉପାୟରେ। ଯେତେବେଳେ ରାବଣ ଖୁବ୍ ଜୋରରେ ଅଟ୍ଟହାସ୍ୟ କରି, ବିକଟ ଚିତ୍କାର କରି, ତାଳି ମାରି ବାଳିର ତର୍ପଣରେ ବାଧା ଦେଲା, ବାଳିଙ୍କର ତର୍ପଣ ଭାଙ୍ଗିଗଲା। କ୍ରୋଧିତ ହେଇ ଚାହିଁଲା ବାଳି, ଦୂରରେ ଛିଡ଼ା ହେଇଛି ଲଙ୍କପତି ରାବଣ। କହିଲା, ଓହୋ, ଆରେ ରାବଣ, ତୁ ଆସିଛୁ ମୋ ସହିତ ଯୁଦ୍ଧ ଭିକ୍ଷା କରିବା ପାଇଁ, ମୋ ତର୍ପଣରେ ବାଧା ଦଉଛୁ, ଏଇ ଦେଖେ ମୁଁ ତୋ ଅବସ୍ଥା କ'ଣ କରୁଛି। ଆଜ୍ଞା, ଡାହାଣ ହାତକୁ ଏମିତି ବୁଲେଇ ଆଣିଲା, ରାବଣର ବେକକୁ ମୋଡ଼ିକିରି ବାମ କାଖ ତଳେ ଜାକି ଧରିଲା। କହିଲା, ରହ ଏଇଠି ତୁ ଥା, ମୁଁ ତର୍ପଣ କରିସାରିବା ପରେ ତୋର ମୋର କଥାବାର୍ତ୍ତା। ଆଜ୍ଞା, ତ୍ରିପୁର ବିଜୟୀ ବୀର ରାବଣ, ଗର୍ବ ଅହଙ୍କାରର ପାହାଡ଼ ଉପରେ ଛିଡ଼ା ହେଇଥିଲା ଯେଉଁ ରାବଣ, ଅଚିରେ ତାର ଗର୍ବ ଚୂନା ହେଇଗଲା। ଆଜ୍ଞା, ବାଳିର ଏତେ ପରାକ୍ରମ ଯେ, ଏତେ ବଳ ଯେ ରାବଣ ତା ପାଖରେ ତୁଚ୍ଛ। ଆଜ୍ଞା ହଁ, ଜାଣିଛନ୍ତି ଆଜ୍ଞା, ବାଳି ଶତ୍ରୁର ବଳକୁ ଦେଖିଲା ମାତ୍ରେ ବା ସମ୍ମୁଖରେ ଶତ୍ରୁକୁ ଦେଖିବା ମାତ୍ରେ ବ୍ରହ୍ମା ବରରେ ବଳିଆନ ହେଇ ଶତ୍ରୁର ଅଧେ ବଳକୁ ଆଗେ ହରଣ କରି ଆଣେ, ନିଜ ବଳ ସହିତ ମିଶାଇ ଦିଏ। ଯାହାଫଳରେ ଯେଡ଼େ ବଡ଼ ଯୋଦ୍ଧା ହେଇଥାଉ ଶତ୍ରୁ, ଅନାୟାସରେ ସେ ବାଳି ନିକଟରେ ହାର ମାନେ। ରାବଣକୁ ଦେଖିଦେବା ମାତ୍ରେ ରାବଣର ଅଧା ବଳ ବାଳି ପାଖକୁ ଚାଲିଗଲା। ଏଣୁ ମୋଡ଼ିକିରି ଆଣିକି ରାବଣକୁ କାଖ ତଳେ ଜାକିଦେଲା ବାଳି। ତର୍ପଣ କଲା, ଚାରି ଦିଗରେ ଚାରି ସମୁଦ୍ରକୁ ଅତିକ୍ରମ କଲା। ଯେତେବେଳେ କିଷ୍କିନ୍ଧାକୁ ଆସିଲା, ଯେତେବେଳେ ଉଦକ ବସନ ଆଜ୍ଞା, ପାଲଟା ବସ୍ତ୍ର, ଓଦା ଲୁଗା ଯେତେବେଳେ ପାଲଟିଲା, କାଖ ତଳୁ ରାବଣ ତଳେ ଗଳିକିରି ପଡ଼ିଲା। ପୁଅ ଅଙ୍ଗଦ ଛିଡ଼ା ଦେଖିଲା, ବାପା ବାପା, ଏଇଟା କିଏ? ବାଳି କହିଲା, ଅଙ୍ଗଦରେ ତୁ ଗୋଟା କାମ କରୁନୁ, ଆ ବେକରେ ଜଞ୍ଜିର ବାନ୍ଧିକି ଏ କିଷ୍କିନ୍ଧା ରାଜ୍ୟର ଗଳିକନ୍ଦି ବୁଲେଇକି ନଚା, ମାଙ୍କଡ଼ ନଚା, ଆକୁ ଉପଯୁକ୍ତ ଦଣ୍ଡ ଦିଆଯିବା ଉଚିତ। ଅଙ୍ଗଦ ରାବଣର ବେକରେ ଜଞ୍ଜିର ବାନ୍ଧି କିଷ୍କିନ୍ଧା ରାଜ୍ୟର ଗଳିକନ୍ଧିରେ ବୁଲେଇଲା। ରାବଣର ପରାକ୍ରମ ଫୁଲ ଭଳିଆ ମଉଳିଗଲା ଆଜ୍ଞା ବାଳି ନିକଟରେ। ପ୍ରମାଦ ଗଣିଲା, ବାଳି ପ୍ରତି ତା ହୃଦୟରେ ଭୟ ସଞ୍ଚାର ହେଲା। ଦିନେ ବାଳି ରାବଣକୁ କାଖରେ ଜାକି ତର୍ପଣ କରୁଛି। ଠିକ୍ ଏହି ସମୟରେ ରାବଣ କୃତାଞ୍ଜଳି ପୁଟରେ ନିବେଦନ କରି ପ୍ରାଣ ଭିକ୍ଷା କଲା। କହିଲା, ହେ ବାଳି, ମୁଁ ତୁମ ପାଦରେ ଶରଣ ପଶୁଛି, ମୋତେ ଛାଡ଼ିଦିଅ, ମୋ ପ୍ରାଣ ଭିକ୍ଷା ଦିଅ, ମୁଁ ଲଙ୍କାକୁ ଫେରିଯିବି, ଆଉ ଦିନେ ବି ତୁମ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା କରିବିନି। ବାଳି ହୃଦୟରେ ଦୟା ଆସିଲା, କହିଲା, ଠିକ୍ ଅଛି, ଏବେ ତୋର ଇଷ୍ଟ ଚିନ୍ତା କର। ହାତ ଯୋଡ଼ି ରାବଣ ବାଳି ପାଦ ତଳେ ବସି ପଡ଼ିଲା। ରାବଣ କହିଲା, ମୋର ଇଷ୍ଟ ହେଉଛନ୍ତି କିଷ୍କିନ୍ଧା ରାଜନ ବାଳି। ବାଳି କହିଲା, ଠିକ୍ ଅଛି ଏ ରାବଣ, ଯା। ରାବଣର ଦୁଇ ଗୋଡ଼କୁ ଧରିକି ବାଳି ବୁଲେଇ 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 ଖୁବ୍ ଜୋରରେ ଫିଙ୍ଗି ଦେବାରୁ ରାବଣ ଯାଇ ଲଙ୍କା କଟକରେ ପଡ଼ିଲା। ସେହିଦିନଠାରୁ ରାବଣ ମନ ଭିତରେ ବାଳିଙ୍କ ପ୍ରତି ଭୟ ସୃଷ୍ଟି ହେଲା ଏବଂ ସମ୍ମାନ ମଧ୍ୟ ସୃଷ୍ଟି ହେଲା। କେବେ ବି ଆଉ ସେ ବାଳି ସହିତ ଶତ୍ରୁତା କରିବା ପାଇଁ ଇଚ୍ଛା କଲା ନାହିଁ। ଆମ ପୁରାଣର ଗଣ୍ଠି ଥିଲା, ରାବଣ ବାଳିକୁ ଭୟ କରେ କାହିଁକି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗର୍ବ ଅହଙ୍କାର ମଣିଷକୁ ମରଣାଭିମୁଖୀ କରାଏ ଆଜ୍ଞା। ହଁ, କେବେ ବି ମନ ଭିତରେ ଗର୍ବ ଆଣନ୍ତୁନି, ଅହଙ୍କାର କରନ୍ତୁନି, ଅନ୍ୟକୁ ହେୟ ମନେ କରନ୍ତୁନି, ଯାହାଫଳରେ ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ଆଉ ନିଶ୍ଚିତ ଭାବରେ ଆପଣଙ୍କର ମରଣର ପଥ ଉନ୍ମୁକ୍ତ ହେଇଯିବ।